Hello friends, hi, good afternoon. Sona ବର୍ତ୍ତମାନ ଶୋଇକି ଉଠିଲା। ବର୍ତ୍ତମାନ ଟାଇମ୍ ଆସିନା 5ଟା ବାଜିଲାଣି। ତ ଭ୍ଲଗ୍ ଟିକେ ମୁଁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିଛି। ଆଜି ଦିନ ସାରା କିଛି ବି ଭିଡ଼ିଓ କରିପାରିଲିନି, କାହିଁକି ନା ସୋନା ବହୁତ ନା ଛୋଟ ଅଛି। ତାପରେ ଘରେ ବି ବହୁତ ସାରା ସବୁ କାମ ସବୁ ରହିଯାଉଛି। ଜାଣିଥିବେ ତ ଆପଣମାନେ, ଘରେ ଛୋଟ ଛୁଆ ରହିଲେ କେତେ ସାରା ସବୁ କାମ ଥାଏ। ତାପରେ ବି ମୋର ପାଠପଢ଼ା ରହିଯାଉଛି, ତ ମୁଁ ସେଥିପାଇଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିପାରୁନି। ତଥାପି ନା ଆଜି ବହୁତ ମାନେ ଟାଇମ୍ ବାହାର କରିକି ଆଜି ଗୋଟେ ଭିଡ଼ିଓ ବନେଇଛି, ତ ସେଇଟା ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ କଷ୍ଟାର୍ଡ଼ ବନେଇବି, ତ ଭାବିଲି କି ଆପଣମାନଙ୍କ ସହିତ କଷ୍ଟାର୍ଡ଼ ରେସିପିଟା ସେୟାର କରିବି। ଆଉ ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ନା ଘରେ କଷ୍ଟାର୍ଡ଼ ବନାଏ। ତ ଆଚ୍ଛା, ତାକୁ ସୋନାକୁ ଟିକେ ଖୋଇଦେଲି ନା, କାହିଁକିନା ସେ ଲେଟ୍ ହେବ ତାକୁ, ସେଥିପାଇଁ ଆଗେ ଟିକେ ଖୁଆଇଦେଲି। ଖୁଆଇ ଦେଇକି, ବାବା ଦେଖ ନା, ଦେଖ ନା, କିଏ କହିଲି, ହାଏ, ଟିକେ ଉମା କରିଦେ ନା, ଉମା, ଉମା। ଆଉ ଟିକେ ଉମା, ଉମା। ହଁ, ମତେ ଟିକେ ଉମା, ମତେ ଟିକେ ଉମା କରିଦିଅ। ଉମା, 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 ଦେଖନ୍ତୁ। ହଁ, ଉମା, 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 ଉମା। ଓ ଲୋ, ସୋନା ନା ଏବେ ମାନେ ଏବେ ନୂଆ ନୂଆ ସେ ଏବେ ଗେଲ କରିଛି ସମସ୍ତଙ୍କୁ, ଆଉ ମୋତେ ତ ବହୁତ ଭଲ ଲାଗୁଛି ତା ପାଖରୁ ଗେଲ ନେବା ପାଇଁ। ଆଉ ସେ ବର୍ତ୍ତମାନ 13 ମାସର ହେଲା ଚାଲିଛି ତାର, ଏଇଟା 13 ଚାଲିଛି। ଆଉ ସୋନା ବି ମୋର ପାଠପଢ଼ା ବି ଷ୍ଟାର୍ଟ କରିଦେଲାଣି। ବହି ଦେଖିକିନା ସେ ସବୁବେଳେ ପଢ଼ୁଛି। ଆଉ ଆକ୍ଚୁଆଲି ମୁଁ ତାକୁ ପଢ଼ଉ ନାହିଁ ସେମିତି, ସିଏ ନା ତାକୁ ପଢ଼ିବା ପାଇଁ ମାନେ ବହି ଧରିକି ବସିବା ପାଇଁ ନା ତାକୁ ଭଲ ଲାଗୁଛି। ଓଲୋ, ହଉ, ଆଚ୍ଛା, ବସ ବସ, ଏଠି ଛାଡ଼ି ଦେଇକି ଯିବୁ। ବସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକିନା ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖାଉଛି, ମୁଁ ଏଠି ଅଧା ଲିଟର କ୍ଷୀର ନେଇଛି ଆଉ ଗୋଟେ କପ୍ ଚିନି। ଏଇଟା ଆମର ନର୍ମାଲ୍ କ୍ଷୀର ନେଇଛି। ଏଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର ନା ଗୋଳେଇକି ରଖିବି। ଦେଖନ୍ତୁ, ମୁଁ ଏଇଟା ଭାନିଲା ଫ୍ଲେଭର ନେଇଛି ଯେଉଁ କଷ୍ଟାର୍ଡ଼ ପାଉଡ଼ରଟା। ଆଉ ଏଥିରେ 2 ଚାମଚ ଆମେ କଷ୍ଟାର୍ଡ଼ ପାଉଡ଼ର ପକାଇବା ସେ ଯେଉଁ ନର୍ମାଲ୍ କ୍ଷୀରରେ। ଭଲ ଭାବରେ ନା ତାକୁ ଆମେ ଗୋଳେଇ ଦେବା, ଯେମିତି ଲମ୍ସ ବି ଜମା ନ ରୁହେ। ଧନ, ସେ ଆସିଲେ ଆମକୁ କିଛି କରେଇଦେବନି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ କ୍ଷୀରଟାକୁ ଗରମ କରିକି ରଖିଥିଲି, ଆଉ ଥରେ ଏକୁ ଆମେ ଫୁଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫ୍ରୁଟ୍ସ ଭିତରେ ନା ସବୁ କ'ଣ କ'ଣ ସବୁ ନେଇଛି। ଏଠି କଦଳୀ, ଡାଳିମ୍ବ, ଆଉ ଏଠି କିଛି ଆପେଲର ମୁଁ ଚୋପା ଛଡ଼େଇ ନେଇଛି, ଆଉ କିଛି ଚୋପା ରଖିକି ନେଇଛି। ଆଉ ଏଇଟା ଅଙ୍ଗୁର। ଆଉ ଯେହେତୁ ମ୍ୟାଙ୍ଗୋର ସିଜନ୍ ଚାଲିଛି ନା, ମୁଁ କିଛି ଏଠି ମ୍ୟାଙ୍ଗୋ କିଛି ନେଇଛି। ଆଉ ଏଇଟା ଚେରି ଟିକେ ନେଇଛି, ଟିକେ ସୁନ୍ଦର ଦେଖା ହେବା ପାଇଁ ଚେରି ନେଇଛି। ଆଉ ସେଥିରେ ଆମେ ଲାଷ୍ଟକୁ ନା କାଜୁ ବି ଆଡ଼୍ କରିବା, ମୁଁ ସେଟା ଆଉ ଆଣି ରଖିନାହିଁ ଏଠି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର। ଆପଣମାନେ ଚାହିଁଲେ ବି ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ବି ନେଇପାରିବେ। ଆଉ ଆପଣମାନଙ୍କୁ ଯେଉଁ ଯେଉଁ ଫ୍ରୁଟ୍ସ ହିଁ ଭଲ ଲାଗେ। ତ କଡ଼େଇରେ ମୁଁ କ୍ଷୀର ଢାଳି ନେଇଛି। କ୍ଷୀରକୁ ବର୍ତ୍ତମାନ ଆମେ ଭଲ ଭାବରେ ତାକୁ ଫୁଟେଇବା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି।
ଚିନି ପକାଇବା। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଚିନି ନେବେ। ତାପରେ ଆମେ ସେଥିରେ କଷ୍ଟାର୍ଡ଼ ପାଉଡ଼ର ଢାଳିବା। ଏବେ ମୁଁ ନା ଗୋଟେ ବାଉଲକୁ ତାକୁ ଖୋଲି ନେଇଛି। କିଛି ସମୟ ରଖିଦେବା। ଥଣ୍ଡା ହେଇସାରିଲା ପରେ ସେଥିରେ ଫ୍ରୁଟ୍ ସବୁ ପକାଇକିନା ତାପରେ ଗୋଳେଇକି ଫ୍ରିଜରେ ଆମେ ଅଧା ଘଣ୍ଟା ପାଇଁ ରଖିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବି ଆମର ଫ୍ରୁଟ୍ସ ବି ସବୁ ରେଡ଼ି। ତାକୁ ସବୁ କାଟିକି ମୁଁ ରଖିଦେଇଛି। ଆଉ ଚାଲନ୍ତୁ, ଆମେ ଏବେ ସେଥିରେ ତାକୁ ନା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସ ପକାଇ ନେଇଛି ଆଉ ଅଳ୍ପ କିଛି ରଖିଛି, କାହିଁକିନା ଏଇଟା ମାନେ ଯେଉଁ ଜାଗାଟା ନେଇଥିଲା ସେଇଟା ଟିକେ ଛୋଟ ହେଇଯାଇଛି ଆଉ ସବୁ ପଡ଼ିଯିବ। ନା, ହେଇଗଲା। ଯାଅ ମାମା, ସବୁ ହେଇଗଲା। ମାମା, କ'ଣ ହଉଛି? ସେ ବଦମାସ ହୁଅନି। ଦେଖନ୍ତୁ, ୱାଓ ମାମା, କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଫ୍ରେଣ୍ଡସ୍, ଆପଣମାନେ ବି ଜଣାନ୍ତୁ। ଆଉ ଆପଣମାନେ ତ ଟେଷ୍ଟ କରିପାରିବେନି, ଖାଲି କେମିତି ଦେଖାହେଉଛି ହିଁ କହିପାରିବେ। ତ କାଜୁ ଦୁଇଟା ଉପରେ ପକାଇଦେବା। ହଁ, ମୋ ସୋନା ବି ପୁରା ଏକ୍ସାଇଟେଡ଼୍, ତାକୁ ବି କଷ୍ଟାର୍ଡ଼ ନା ବହୁତ ପସନ୍ଦ। ଆଉ ମୁଁ ପ୍ରାୟ ଟାଇମ୍ ହିଁ ଘରେ ବନାଏ, ତ ସେଥିପାଇଁ ନା ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଦେଖନ୍ତୁ, ଆମର କଷ୍ଟାର୍ଡ଼ ପୁରା ରେଡ଼ି। ଥୁକୁଲ ଥୁକୁଲ ଥୁକୁଲ। ତାକୁ ପୁଅ ଦିଅନି, ଥଣ୍ଡା ହେଇଯାଇଛି। ପୁଅ, କେମିତି ଲାଗୁଛି?
କାନ୍ଦେ କାନ୍ଦେ ଟିକେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ରଖୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।